ସବୁ ରିକଭର ହଉ, ପାଣ୍ଡିଆନ ବାବୁଙ୍କର ଆକାଉଣ୍ଟରୁ ହଉ। କାହିଁ ଛାଡ଼ିଦେବା ଆମେ? ସନ୍ନ୍ୟାସ ନେଇଯିବେ କ'ଣ? ସବୁ ଖାଇ ଦେଇକିରି ସନ୍ନ୍ୟାସ ନେଇଯିବେ? ଆପଣ କୁଆଡ଼େ ହଜିଗଲେ? ମୁଁ କହିଲି, ନାଇଁ, ମୁଁ ହଜିନି, ନିମାପଡ଼ାରେ ବ୍ୟସ୍ତ ରହିଗଲି। ଆଉ ତ ମୁଁ କହିଲି, ନାଇଁ, ତାହେଲେ ସମସ୍ତଙ୍କୁ ଡାକିଦିଅ। ସେମିତି କିଛି କାରଣ ନାହିଁ। କାରଣ ଆଗ ଧନ୍ୟବାଦ ଦେବା ମୋର କର୍ମୀମାନଙ୍କୁ, ଯେଉଁମାନେ ଏତେ କଷ୍ଟ କଲେ। ଧନ୍ୟବାଦ ଦେବା ଯେଉଁମାନେ, ଯେଉଁ ଭୋଟରମାନେ, ଯେଉଁମାନେ ଆମକୁ ସହଯୋଗ କଲେ କି ଆମେ ଯୁଆଡ଼େ ଗଲେ ଆମକୁ ରିସିଭ୍ କଲେ। ଆଉ ହାର ଜିତ, ଭୋଟର ଧାର ଏ ତ ସବୁ ଲାଗି ରହିଛି। ଆମେ ଗଛ ଲଗେଇଛୁ, ମଞ୍ଜି ପକେଇଛୁ, ଏବେ କୁଆଁ ଦେଲା ଭଳିଆ ଦେଲାଣି। ଗଛ ହେବାକୁ ଟାଇମ୍ ଲାଗିବ, ତ ସେଇ ଟାଇମ୍ ଟିକେ ଅପେକ୍ଷା କରିବା। ଆଉ ଯାହା ସବୁ ଶିଖିଲୁ ଏଇ 6 ମାସରେ, ତାକୁ ବଦଳିବା ଆଉ ବାଲାନ୍ସ କରିକି ଛାଡ଼ିବା। ଆମେ ତ ପୁରା ନୂଆ ଷ୍ଟାଇଲରେ ରାଜନୀତି କରୁଛୁ, ତ ଲୋକଙ୍କୁ ସକ୍ ଭଳିଆ ଲାଗୁଥିବ, ସାଇକେଲରେ ଆସି କେମିତି ନେତା ହେବ? ସେଇଟା ଗୋଟେ ସକିଂ ହେଇଯାଉଛି ଲୋକଙ୍କୁ। ସେଇ ମାଇଣ୍ଡ ସେଟ୍ ଲୋକଙ୍କର ଡେଭଲପ୍ ହେବ ଧୀରେ ଧୀରେ କି ବିନା ଶୋବାଜିରେ, ବିନା ପାୱାର ଶୋରେ କେମିତି ନେତା ହେବ, ସେ ବି ବଦଳିବ ଲୋକଙ୍କର। ନାଇଁ, ଦରକାର।
ଆଭିମୁଖ୍ୟ କ'ଣ ରହିବ ଆପଣଙ୍କର?
ଆଭିମୁଖ୍ୟ ରହିବ କ୍ଲିନ୍ ପଲିଟିକ୍ସ, ଯେଉଁ ଅବଜେକ୍ଟିଭରେ ଆମେ ଆସିଛୁ। ଓଡ଼ିଶାଟାକୁ କଳିଙ୍ଗ କରିବା, ସେଇଟା ଗୋଟେ ବଡ଼ ଅବଜେକ୍ଟିଭ। ଯେଉଁ କଳିଙ୍ଗରୁ ସବୁ
ଭୋଟ ମାର୍ଜିନ କାହିଁ କମିଗଲା ଆପଣଙ୍କର?
ଭୋଟ ମାର୍ଜିନ ବହୁତ କାରଣରୁ କମିଲା, ବହୁତ କାରଣ ଅଛି।
କ'ଣ ସେ କାରଣ ଗୁଡ଼ାକ?
ଆଗ କାରଣ ହେଲା, ମଝିରେ ଆମର ଟିକେଟ୍ ନ ମିଳିବା ସିଚୁଏସନ୍ ହେଇଗଲା ନିମାପଡ଼ାରେ। ଯେଉଁ ଟିକେଟ୍ ଯେଉଁ ମିଳିବନି ବୋଲି ଡିକ୍ଲେୟାର ହେଇଗଲା, ଆମେ ଜାଣିଲୁ ବି। ବାପା ଯେତେବେଳେ ଏକ୍ସପେଲ୍ ହେଲେ, ସସ୍ପେଣ୍ଡ ହେଇଥିଲେ ବି ଚଳିଥାନ୍ତା।
ବହିଷ୍କାର ହେଲେ।
ହଁ, ସିରିୟସ୍ ହେଇଗଲା ପ୍ରୋବ୍ଲେମ୍। ଦିଲେ ଏଆଇସିସିରୁ ନେଇ ତଳ ଯାଏଁ କେଉଁ ନେତା ଆଉ ଚାହିଁଲେନି ଯେ ସିଦ୍ଧାର୍ଥ ରାଉତରାୟକୁ ଟିକେଟ୍ ମିଳୁ। ତ ଆମେ ଯେଉଁ ଛାଡ଼ିକି ଆସିଲୁ ଯେ ନାଇଁ, ଆସିଛୁ ଯେତେବେଳେ ଯାଇ ଚେଷ୍ଟା କରିବା ଟିକେଟ୍ ପାଇଁ, ଜଟଣୀ କିଛି ଦିନ ଗଲୁ। ଜଟଣୀରେ ଯେତେବେଳେ ସନ୍ତୋଷ ଭାଇ ରାଜି ହେଲେ, ତାପରେ କଂଗ୍ରେସର ଟିକେ ବିଶ୍ୱାସ ଫେରିଲା ଯେ ନାଇଁ, ସିଦ୍ଧାର୍ଥ ରାଉତରାୟ ଏଟା ଠିକ୍ ପିଲାଟା, ତାକୁ ଟିକେଟ୍ ଦବା। ଆଉ ସେଇ ଟିକେଟ୍ ଦବା ବେଳକୁ ଲାଷ୍ଟ ଲିଷ୍ଟରେ ବାହାରିଲା ଟିକେଟ୍। ଯଦି ପ୍ରଥମ ଲିଷ୍ଟରେ 2-3 ମାସ ଆଗରୁ ମିଳିଥାନ୍ତା, ତାହେଲେ ସିଚୁଏସନ୍ ଅଲଗା ଥାନ୍ତା।
ଆଚ୍ଛା, ସେକେଣ୍ଡ ପାର୍ଟ।
ଏଇ ଯେଉଁ ମାସେ ଗ୍ୟାପ୍ ହେଲା, ଯେଉଁ ରେଟ୍ରେ ଗ୍ରୋ ହେଉଥିଲା କି ନାଇଁ, ଗୋଟେ ନୂଆ ପ୍ରକାର ନେତା, ଭଲ ନେତା, ପାଠ ପଢ଼ିଛି, ସେଟା ପୁରା ବ୍ରେକ୍ ହେଇଗଲା, ସୁଇସାଇଡ଼୍ କଲା ଭଳିଆ ତଳେ ପଡ଼ିଲା।
ସେକେଣ୍ଡ ପାର୍ଟ।
ତାପରେ ଫେର ଜିରୋରୁ ଆରମ୍ଭ ହେଲା। ଆଉ ମାସେ ଭିତରେ ଜିରୋରୁ 8000 ପହଞ୍ଚିଲା, ଆଉ କ'ଣ ମିଟରଟା ଆଉ ଜିରୋରୁ 70 ପହଞ୍ଚି ପାଇଲାନି। ତ ସିଏ ରହିଲା, ଟ୍ରଷ୍ଟ ଫ୍ୟାକ୍ଟର ବି ରହିଲା। ଯେତେବେଳେ ଘରୁ ଦୁଇ ଜଣ ସେପଟେ, ଆଉ ଏଇ ମୋତେ ବି ଲୋକଙ୍କୁ ଟ୍ରଷ୍ଟ କରିବା କଷ୍ଟ ରହିଲା। ଆଗରୁ ସେମିତି ଚାରି ପାଞ୍ଚଟା ନେତା ନିମାପଡ଼ା ଯାଇଛନ୍ତି, ଛାଡ଼ି ପଳେଇଛନ୍ତି, ତାଙ୍କୁ ଭରସା ପାଉନି କି ନାଇଁ, ସିଦ୍ଧାର୍ଥ ରାଉତ ଛାଡ଼ି ପଳେଇବ ଆମେରିକା। ମୁଁ ଯେତେ ବୁଝେଇଲି ବି ଗୋଟେ ଫ୍ୟାକ୍ଟର ରହିଲା। ସବୁ ଫ୍ୟାକ୍ଟର ଆମ ନିଜର ଭୁଲ। ଯେତେବେଳେ ହାରିବ, ସେଟା ନିଜ ଉପରକୁ ନେବ।
ଏ ଯେଉଁ ସାଇକେଲରେ ବୁଲିବା, ଗାଡ଼ି ଘୋଡ଼ା ନ କରିବା, ବଡ଼ ବଡ଼ ସଭା ନ କରିବା ଏବଂ ତା ଗୋଟେ ବଡ଼ ଫ୍ୟାକ୍ଟର ହେଲା କି? କାରଣ ଲୋକମାନେ ଚାହାନ୍ତି ରାଲି ହେବ, ମୋଟର ସାଇକେଲ ଯିବ, ପଟୁଆରା ହେବ, ସଭା ସମିତି ହେବ, କିନ୍ତୁ ସେଭଳି ତ ଆପଣ ସେମିତି ଆକର୍ଷଣ କିଛି ନା, ସାଇକେଲ ମୁଭମେଣ୍ଟରେ କ'ଣ ଭୋଟ ବଢ଼େ?
ସେଇଟା ଗୋଟେ ଷ୍ଟାଇଲ ହେଇଯାଇଛି। ଶୁଣ, ସେଇଟା ଗୋଟେ ଷ୍ଟାଇଲ ହେଇଯାଇଛି। ସେଇ ଯେଉଁ ଷ୍ଟାଇଲରେ ଧର ଅମିତ ଶାହ ଗଲେ, 70,000 ଲୋକଙ୍କୁ ଡାକିଲେ, 1000 ଟଙ୍କା ଲେଖେ ଜଣଙ୍କ ଉପରେ ଖର୍ଚ୍ଚ ହେଲା।
ନା, ସେଟା ମୁଁ ବୁଝିପାରୁଛି, କିନ୍ତୁ
ନାଇଁ, ଇଲେକ୍ସନ ରୁଲ୍ କେତେ? 45 ଲକ୍ଷ ଟଙ୍କା। ତାହେଲେ ଏମାନେ 70,000 ଲୋକ ଇଣ୍ଟୁ 1000 ଟଙ୍କା କଲେ କେତେ ହେଲା? ଏମାନେ ଡିସ୍କ୍ୱାଲିଫାଏ ହେବା କଥା ନୁହଁ ଇଲେକ୍ସନ ରୁଲ୍ ହିସାବରେ? 7 କୋଟି ଟଙ୍କା ଖର୍ଚ୍ଚ କରି ମିଟିଂ କରିବ କ'ଣ? ତ ସେ ଜିନିଷ ଚେଞ୍ଜ ହେବା ଦରକାର। ଗୋଟେ ଲୋକଟେ 15 କୋଟି ଟଙ୍କା ଖର୍ଚ୍ଚ କରିବ ଇଲେକ୍ସନରେ ଜିତିବା ପାଇଁ, ଶୋବାଜି କରିବା ପାଇଁ, ମେଗା ଶୋ କରିବା ପାଇଁ। ଆଚ୍ଛା, ସେ 15 କୋଟିଟା କେଉଁଠୁ ଆଣିବ ସେ? ସେ 60 କୋଟି ତମଠୁ ନେବ କି ନା? ସେଇ ଲୋକଙ୍କଠୁ ନେବ, ସେଇ ପ୍ରୋଜେକ୍ଟରୁ ନେବ, ସେଇ ପିସି ଖାଇବ।
ହଉ, ଲାଷ୍ଟ କ୍ୱେଶ୍ଚିନ୍, ଆଉ କ'ଣ ପ୍ରିପାରେସନ୍ କ'ଣ ରହିବ ନିମାପଡ଼ା ପାଇଁ?
ସେଇ କ୍ଲିନ୍ ପଲିଟିକ୍ସ ଚେଷ୍ଟା କରିବା।
ଲୋକଙ୍କ ସାଙ୍ଗରେ
ଥରେ ନ ବୁଝିଲେ ଲୋକ ଦୁଇଥରରେ ବୁଝିବେ, ତିନିଥରରେ ବୁଝିବେ। ଯେଉଁ ଆଇଡ଼ିଆଟା ଆମେ ଆଣିଛୁ, ଧର 10 ବର୍ଷ ଆଗୁଆ ହେଇଗଲା ଆଇଡ଼ିଆ।
କି ନାଇଁ, ଗୋଟେ ମଡ଼ର୍ଣ୍ଣ ଷ୍ଟାଇଲରେ ପଲିଟିକ୍ସ ହେଇପାରିବ, କ୍ଲିନ୍ ପଲିଟିକ୍ସ ହେଇପାରିବ। ଗନ୍ଧିଆ ବୋଲି ଯେଉଁ ପଲିଟିକ୍ସ କି କହୁଛନ୍ତି, ସେଠିକି ଭଲ ଲୋକ ଆସିବା କଥା ନୁହଁ, ସେଇ ଜିନିଷଟା ଓଲଟିବ ଦିନ ନା ଦିନ।
କୁଆଡ଼େ ଗଲେ ଆପଣ?
ଲୋକ ଶୁଣ, ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏ ଜଗନ୍ନାଥଙ୍କୁ ଭିକ ମଗେଇ ପାରିଥିଲା, ଜଗନ୍ନାଥ ତାକୁ ମୋଡ଼ିବେ କି ନାହିଁ? ଆଉ ମୋଡ଼ିଲେ ବଢ଼ିଆ କରି ମୋଡ଼ିଦେଲେ, ଆଉ ଅତାପତା ନାହିଁ। ଭଲ ସନ୍ନ୍ୟାସ ନେବେ ବୋଲି କହୁଥିଲେ, ସନ୍ନ୍ୟାସ ନେବେନି। ତାଙ୍କୁ ରଖ ଏଇଠି, ଛାଡ଼ନି। ଯେତିକି ହେଲିକପ୍ଟରରେ ବୁଲୁଛନ୍ତି, ସେ ପଇସା ଆଗ ଆଦାୟ ହଉ।
କ'ଣ କରିକି ଆଦାୟ କରିବା ଦରକାର?
ତାଙ୍କୁ ଧରି ତାଙ୍କ ନାଁରେ ଯେଉଁ ବିଜେଡି ବିଜେପି ଆସିଛି ତ, ଇଡି ତ ତାଙ୍କ ହାତରେ, ଛାଡ଼ ଇଡି ଏଇନେ। ଏ ଯେତିକି ଜାଗା ରଖିଛନ୍ତି ଭୁବନେଶ୍ୱରରେ, ସବୁ ଜାଗା ରିଟର୍ଣ୍ଣ ଆସୁ।
ବିଜେପି କରିବ?
କରିବା ଦରକାର।
ଆପଣ ଅପିଲ କରିବେ?
ମୁଁ ତ ଏଇଠି ଆପିଲ କରୁଛି ତମ ଆଗରେ। ଦରକାର ପଡ଼ିଲେ RTI ଡାକିକିରି କୋର୍ଟରେ ବି ଅପିଲ କରିବା। ସବୁ ରିକଭର ହଉ, ପାଣ୍ଡିଆନ ବାବୁଙ୍କର ଆକାଉଣ୍ଟରୁ ହଉ। କାହିଁ ଛାଡ଼ିଦେବା ଆମେ? ସନ୍ନ୍ୟାସ ନେଇଯିବେ କ'ଣ? ସବୁ ଖାଇ ଦେଇକିରି ସନ୍ନ୍ୟାସ ନେଇଯିବେ? ଭଲ ହେଇଛି, ମାନେ ଜଗନ୍ନାଥ ବହୁତ ଧର୍ମ କରିଛନ୍ତି। ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଯେ ତାଙ୍କ ଆଖି ଖୋଲିଛି। ମୁଁ ଯେତେବେଳେ କହୁଥିଲି, ଲୋକ ମୋତେ ଡରଉଥିଲେ, ପାଣ୍ଡିଆନ ବାବୁଙ୍କ ନାଁରେ କିଛି କହନି। ତମ ଚ୍ୟାନେଲ୍ ବାଲା ଆଜ୍ଞା, ପାଣ୍ଡିଆନ ବାବୁଙ୍କ ନାଁରେ କିଛି କହନ୍ତୁନି, ନହେଲେ ତମ ବାଇଟ୍ ଆମେ ଦେଖେଇ ପାରିବୁନି। ତେଣୁ ଦେଖାଅ ସମସ୍ତେ, ଯେଉଁ ଜିନିଷ ବି କାଟି ଦେଇଥିଲ ଆଗରୁ, ଏବେ ଦେଖେଇବା ଦରକାର। ଚୋର ଚୋର, ଚୋରଙ୍କୁ ଧରିବା ଦରକାର ଆଉ ତାଙ୍କଠୁ ସବୁ ଆଦାୟ ବି କରିବା ଦରକାର।
ଆପଣ କହୁଛନ୍ତି ପାଣ୍ଡିଆନ ଚୋର?
ନୁହଁ ଆଉ ଏସବୁ କେମିତି ପ୍ରଭାକରନ ଏତେ ଏତେ ଏକର ଜମି କାହିଁ ଜଟଣୀରେ ରଖିଛି? ଏ ଚୋର ନୁହଁ? ଆଉ ଯଦି ନୁହଁ, ତାହେଲେ ଖଣି ଚୋରି କେମିତି ହେଲା ଓଡ଼ିଶାରୁ ଏ ଥାଇ ଥାଇ? କି ଚିଟ୍ ଫଣ୍ଡ ଚୋର କାହିଁକି ସବୁ ଖସିକି ପଳେଇଲେ ଯଦି ଚୋର? ବାଲି ଯେଉଁ ଚୋରି ହେଉଛି ଡେଲି ବେସିସ୍ରେ, 18 ବୋଧେ ବର୍ଷକୁ 18,000 କୋଟି ଟଙ୍କାର କାହିଁ ଚୋରି ହେଉଛି? ଯେଉଁ ଡାଲି ଚୋରେଇଥିଲେ, ୟାଙ୍କରି ଆଖି ଆଗରେ ଚୋରେଇଥିଲେ ତ ଡାଲି, ସେଥିରେ ସମ୍ପୃକ୍ତ ନହେଲେ କ'ଣ ଦେଖାଯାଉନି ୟାଙ୍କୁ ଚୋରି ହେଉଛି ବୋଲି?
କିନ୍ତୁ ଆପଣ ହାରିଗଲେ, ଭାଇ ହାରିଗଲେ।
ମୁଁ କହିବି ଶୁଣ, ଭଲ ହେଲା। ହାରିଲେ ତ ଶିଖିବୁ, ଆଗକୁ ଯିବୁ କେମିତି, ଆଉ ନିଜ ଜିରୋରୁ ଫେରେ ଆରମ୍ଭ ହବ।
ଜିତିବାର ଚାନ୍ସ ଥିଲା।
ଶୁଣ, ଆତ୍ମାରୁ ଆସିବା ଦରକାର। ଭିତରେ ମଇଳା ଥିଲେ ହବନି, ତମେ ଯେତେ ଚେଷ୍ଟା କର।